ମା ମାନେ ଗୋଟେ ହୁଳହୁଳୀ ଆଉ ବନ୍ଧୁମାନେ ଗୋଟେ କରତାଳି ଦେଇଦିଅ। ବନ୍ଧୁଗଣ, ଆଜି ଯୋଉ ଏ ବିଶାଳ ରାଲି ହେଲା, ଆପଣ ଟ୍ରାକ୍ଟରକୁ ଛାଡ଼ି ଦିଅନ୍ତୁ ଆଗକୁ, ସେ ଟ୍ରାକ୍ଟର ଉପରେ ଚଢ଼ିକି ଭାଷଣ ଦେବେ। ଦୟାକରି ଟ୍ରାକ୍ଟର ଆଗକୁ ଛାଡ଼ି ଦିଅନ୍ତୁ। ତମେ ବାଁ ପଟୁ କାଟିକି ଆଣ ବାବା, ବାଁ ପଟୁ କାଟିକି ଆଣ। ପ୍ରଚାର ଗାଡ଼ି ଆଗକୁ କେହି ଯାଆନ୍ତୁନି, ଦୟାକରି ପ୍ରଚାର ଗାଡ଼ି ଆଗକୁ ଜଣେ ବି କେହି ଯାଆନ୍ତୁନି। ଆଉ ଟ୍ରାକ୍ଟରକୁ ଛାଡ଼ି ଦିଅନ୍ତୁ। ତୁମେ ଟିକେ ଲେଫ୍ଟ ସାଇଡ୍ କାଟିକି ଆଣ, ଲେଫ୍ଟ ସାଇଡ୍, ଲେଫ୍ଟ ସାଇଡ୍ କାଟିକି ଆଣ। ଭାଇମାନେ, ମା ମାନେ, ଟ୍ରାକ୍ଟରକୁ ଛାଡ଼ି ଦିଅନ୍ତୁ। ଆସ, ଆସ, ତମେ ଆସ ବାବା, ତମେ ଆସ, ଆସ। ଭାଇ ସଞ୍ଜୟ ଦାସ ବର୍ମା, ଭାଇ ବବି ଦାସ, ଭାଇ ପୁଷ୍ପେନ୍ଦ୍ର ସବୁ ଏଇଠି ଅଛନ୍ତି। ଅନ୍ୟାନ୍ୟ ନେତାମାନେ ଅଛନ୍ତି, ଆମ ଚିନ୍ମୟ, ଆମ ଇପ୍ସିତା ସମସ୍ତେ ଅଛନ୍ତି। ଆହୁରି ପ୍ରଦୀପ ଦିଶାରୀ, ସବୁ ନେତାମାନେ ମଧ୍ୟ ପଛରୁ ଆସୁଛନ୍ତି। ସୁଦାମ ମାରାନୀ ଅଛନ୍ତି, ସମସ୍ତେ ଆସୁଛନ୍ତି। ଆଉ ଟିକେ ଆଗକୁ, ଜଷ୍ଟ ଆଉ ଟିକେ ଆଗକୁ, ଆଉ ଟିକେ, ଆଉ ପାଞ୍ଚ ନାଇଁ ରହିବ, ଯୋଉଟାକ ବ୍ଲକ୍ କରି ରଖିବେ। ଏଇଠି ରହିଯା, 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 ଏଇଠି ରହ। ବର୍ତ୍ତମାନ ଏଇ ଯୋଉ ବିଶାଳ ରାଲି, ଏ ବିଶାଳ ରାଲିରେ 15-20 ହଜାର ଲୋକ ଏକାଠି ହେଇକି ଆସିଛନ୍ତି। ମୁଁ ଅନୁରୋଧ କରିବି ଆମର ଯେ କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ଅପା, ଆମର ଯେ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଅପାଙ୍କୁ ଅନୁରୋଧ କରିବି ଏଇଠିକି ଆସନ୍ତୁ। ଆପଣ ଦୁଇ ପଦ କହିବେ, ଗାଡ଼ିରୁ ଓହ୍ଲେଇକି ଆସନ୍ତୁ। ଏବଂ ସମସ୍ତ ନୂଆପଡ଼ାର ନେତୃବୃନ୍ଦ, ନୂଆପଡ଼ା ଏବଂ ନୂଆପଡ଼ା ଜିଲ୍ଲାର ସମସ୍ତ ନେତୃବୃନ୍ଦ ଏଇଠିକି ଆସନ୍ତୁ। ସମସ୍ତ ନୂଆପଡ଼ା ଏବଂ ନୂଆପଡ଼ା ଜିଲ୍ଲାର ନେତୃବୃନ୍ଦ ଯେଉଁମାନେ ଗାଡ଼ି ଉପରେ ଅଛନ୍ତି ଏଇଠିକି ଆସନ୍ତୁ। ଆଜି ଏ ଯୋଉ ବିଶାଳ ସମାବେଶ, ଆଜି ଯୋଉ ବିଶାଳ ସମାବେଶ, ଏ ସମାବେଶ ଆଜି ପ୍ରମାଣ କରିଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଅବଦାନ ଏବଂ ନୂଆପଡ଼ାକୁ ନୂଆ ରୂପରେ ସଜେଇଛନ୍ତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଠି କେବଳ ଶଙ୍ଖ ଚିହ୍ନ ଅଛି ଏବଂ ଶଙ୍ଖ ଚିହ୍ନ ସମସ୍ତଙ୍କ ମନରେ ହୃଦୟରେ ଅଛି। ମା ମାନେ ଗୋଟେ ହୁଳହୁଳୀ ଆଉ ବନ୍ଧୁମାନେ ଗୋଟେ କରତାଳି ଦେଇଦିଅ। ଟୁକୁନି ଅପା ଆସିଲେଣି, ବର୍ଷା ବରିହା ଆସିଲେଣି, ପୁଷ୍ପେନ୍ଦ୍ର ସିଂ ତ ଅଛନ୍ତି, ଆମର ଲେଖା ଅପା ଆସିଲେଣି,